ମା ବନଦୁର୍ଗା କାଳସୀଙ୍କ ମାଡ଼ରେ ହନୁମାନ ବାବା ଆହତ। ଏପଟେ ହନୁମାନ ବାବା, ସେପଟେ ମା ବନଦୁର୍ଗା। ଇଏ ହନୁମାନଙ୍କୁ ପୂଜା କରି ବାବା ହୋଇଛନ୍ତି, ସେ ମା ବନଦୁର୍ଗାଙ୍କୁ ପୂଜା କରି ମା ବନଦୁର୍ଗା ସାଜିଛନ୍ତି। ଆଉ ଲୋକମାନଙ୍କର ଏଭଳି ଅଗାଢ଼ ବିଶ୍ୱାସ ଭିତରେ ଏ ଦୁଇ ଜଣ ଭିତରେ ଲାଗିଛନ୍ତି ଝଗଡ଼ା। କାରଣ ଇଏ ଏପଟେ ମାଙ୍କୁ ପୂଜା କରି ନିଜର କାର୍ଯ୍ୟକ୍ରମ ଚଲାଇଛନ୍ତି, ସିଏ ସେପଟେ ହନୁମାନ ବାବା ସାଜି ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି। ହେଲେ ସହି ପାରୁନାହାନ୍ତି ଏପଟେ ମା ବନଦୁର୍ଗାଙ୍କୁ ପୂଜା କରୁଥିବା କିଛି କର୍ମୀମାନେ। ଆଉ ସେପଟେ ମଧ୍ୟ ହନୁମାନ ବାବା ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ।
ବନଦୁର୍ଗା ସେଠି ଉଭା ହୁଅନ୍ତି, ମାନେ କହନ୍ତି ଭଣ୍ଡ, ମାନେ ସିଏ ଭଣ୍ଡ ହେଇକି ସେଠି କାଳି ସାଧନା କରି ମୋ ସାଙ୍ଗରେ ମାନେ ବରାବର ଅଭାଷା ଭାଷା କହି ମୋତେ ଗାଳି ଗୁଲଜ କରୁଛି, ସବୁବେଳେ ମୋତେ ଧମକ ଦେଉଛି।
ନିମାପଡ଼ା କାଳିସୀଙ୍କ ଦବଙ୍ଗିରି ଦେଖିବାକୁ ମିଳିଛି। ହନୁମାନ ବାବାଙ୍କୁ ଛାଡ଼ିଲେନି, ଯାହାକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଏବେ ଲୋକ ଲୋକଙ୍କ ଭିତରେ ବାଡ଼ାପିଟା ଚାଲିଛି। ହନୁମାନ ବାବାଙ୍କ ବିରୁଦ୍ଧରେ ଥାନାରେ କାଳସୀ କରିଛନ୍ତି ବାରମ୍ବାର ଅଭିଯୋଗ। କାଠ ଫାଳିଆ ଧରି କୁଆଡ଼େ ହନୁମାନ ବାବାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି ବୋଲି କହିଛନ୍ତି ହନୁମାନ ବାବା। ତେବେ କାଳିସୀ ବନଦୁର୍ଗାଙ୍କ ନାମରେ ଚାଲିଛି ହୁକୁମ ଫାଳେ ନଡ଼ିଆ ଦେଲେ ଭଲ ହୋଇଯାଉଛି ରୋଗ, ଆଉ ନିସନ୍ତାନମାନଙ୍କୁ ମିଳୁଛି ସନ୍ତାନ। ଏଭଳି କହି କୁଆଡ଼େ ମିଛ ପ୍ରହସନ ଚାଲିଛି ବୋଲି ଏବେ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି।
କାଳସୀ ଭଣ୍ଡ କାଳସୀ ବର୍ତ୍ତମାନ ସିଏ ସମସ୍ତଙ୍କୁ ଲୁଟିଛନ୍ତି, ମାନେ ବହୁତ ଦୂରରୁ ସବୁ ଆସନ୍ତି, ତାଙ୍କ ସାଙ୍ଗରେ ସବୁ ବ୍ୟବହାର ଇଏ କରି ସବୁ ଭଣ୍ଡ କାମ ଇଏ କରି ସେଠି ପଇସା ଲୁଟି ନିଅନ୍ତି।
ତ ଏଭଳି କିଛି ଦୀର୍ଘ ଦିନ ହେଲାଣି ଚାଲିଛି। ଏ ହେଉଛନ୍ତି ହନୁମାନ ବାବା, ଯିଏକି ବିଭିନ୍ନ ରାମଲୀଳାରେ ହନୁମାନ ଭୂମିକାରେ ଅଭିନୟ କରି ଶେଷରେ ହନୁମାନଙ୍କୁ ପୂଜା କରୁଛନ୍ତି। ଆଉ ପୂଜା କରି ସେ ଭଗବାନ ହନୁମାନଙ୍କୁ ସ୍ଥାପନା କରିଛନ୍ତି। ଆଉ ସେପଟେ ଦୁର୍ଗା ମା କାଠ ପାଳିଆରେ ଏ ହନୁମାନ ବାବାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବା ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ଥାନାରେ ହନୁମାନ ବାବାଙ୍କ ନାମରେ ବନଦୁର୍ଗା କାଳସୀ ପାଲଟା ଅଭିଯୋଗ କରିଛନ୍ତି। ଆଉ କ'ଣ କହୁଛନ୍ତି ହନୁମାନ ବାବା, ଟିକେ ଶୁଣନ୍ତୁ।
ମୁଁ ଏଇ କଥା ଅଭିଯୋଗ କଲାଠୁ ମୋ ଉପରେ ପାହାର ବି ଦେଇଛନ୍ତି। ବର୍ତ୍ତମାନ ମୁଁ ଏଇ କଥା କହିଲାଠୁ ମୋତେ ଦୁନିଆ ଆଡ଼ୁ କଥା କହି ଅଭାଷା ଭାଷା ଗାଳି କରୁଛନ୍ତି, କରିକି କହୁଛନ୍ତି ଜୀବନରୁ ମାରିଦେବି।
କିଏ କହୁଛନ୍ତି?
ବନଦୁର୍ଗା।
ତେବେ କାହା କଥା ସତ, କାହା କଥା ମିଛ, ତାହା ତ ଜଣା ନାହିଁ। କିନ୍ତୁ ଏଭଳି ପ୍ରହସନ ନିଶ୍ଚିତ ଭାବେ ସମାଜରେ ଗୋଟିଏ ଅଜବ ସମସ୍ୟାକୁ ଛିଡ଼ା କରୁଛି। ଲୋକମାନଙ୍କର ବିଶ୍ୱାସ ଭରସାକୁ ନେଇ ଭଗବାନଙ୍କ ନାଁ ଧରି ଖେଳାଯାଉଥିବା ବି ଅଭିଯୋଗ ହେଉଛି। ଆଉ ଏ କଥାକୁ ନେଇ ସମସ୍ତେ ଏବେ ନିନ୍ଦା କରୁଛନ୍ତି। ତେବେ କୁଆଡ଼େ ଜଣାପଡ଼ିଛି, ବନଦୁର୍ଗା କାଳିସୀଙ୍କ ସହଯୋଗୀମାନେ ରିସିଟ୍ ମାଧ୍ୟମରେ ଟଙ୍କା ଆଦାୟ ମଧ୍ୟ କରୁଛନ୍ତି। କେତେଜଣ ବ୍ୟକ୍ତି ସେଠାରେ ହୋଟେଲ ଖୋଲି ବେଶ ରୋଜଗାର କରୁଛନ୍ତି। ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇ ଏଠାରେ ଟଙ୍କା ଖର୍ଚ୍ଚ କରି ସନ୍ତାନ ପ୍ରାପ୍ତି, ରୋଗରୁ ଆରୋଗ୍ୟ ପାଇଁ ରାତି ଅଧରୁ ଧାଡ଼ି ଲଗାଉଛନ୍ତି। ଆଉ ଏଥିରେ ବନଦୁର୍ଗା କାଳସୀଙ୍କୁ ଅନେକ ଫାଇଦା ହେଉଥିବା କଥା କୁହାଯାଉଛି। ବକ୍ସରେ 500 ଟଙ୍କା, ତେଲ ପାଇଁ 50, ଭୋଗ ପାଇଁ 100 ଆଉ ଟିକେଟ୍ ପାଇଁ 200 ଟଙ୍କା ନିଆଯାଉଛି। ଆଉ ଲୋକମାନେ ବିଶ୍ୱାସର ସହ ଏସବୁ କରି ନିଜ ରୋଗ କାଳେ ଭଲ ହୋଇଯିବ ଆଉ ସନ୍ତାନ ନ ହେଉଥିଲେ ସନ୍ତାନ ହେବ ବୋଲି ଏସବୁ କରୁଛନ୍ତି।
ବହୁତ ଦୂରରୁ ସବୁ ଆସନ୍ତି, ତାଙ୍କ ସାଙ୍ଗରେ ସବୁ ବ୍ୟବହାର ଇଏ କରି ସବୁ ଭଣ୍ଡ କାମ ଇଏ କରି ସେଠି ପଇସା ଲୁଟି ନିଅନ୍ତି। ଆଉ ତେଲ ଗୋଟା 150 ଟଙ୍କା, ନଡ଼ିଆ ଗୋଟା 51 ଟଙ୍କା, 500 ଟଙ୍କା ଭୁଣ୍ଡିରେ ପକାନ୍ତି। ଆଉ ବର୍ତ୍ତମାନ ଏମିତି କରି ତାଙ୍କ ବେପାର ବଢ଼େଇ ଚାଲିଛନ୍ତି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।